ରାଜ୍ୟସ୍ତରୀୟ ସିନିୟର ବ୍ୟାଡମିଣ୍ଟନ ରାଙ୍କିଙ୍ଗ ପ୍ରତିଯୋଗିତାର ଶୁଭାରମ୍ଭ ହୋଇଯାଇଛି, ଯାହାକି ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ଉନ୍ନୟନ ସଂଘ ଆନୁକୂଲ୍ୟରେ ଏହି ଚାରିଦିନିଆ ପ୍ରତିଯୋଗିତା ବାରିପଦାର ଇଣ୍ଡୋର ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ଥର ପାଇଁ ମୟୁରଭଞ୍ଜ ଜିଲ୍ଲାରେ ଏହିଭଳି ପ୍ରତିଯୋଗିତା ଆରମ୍ଭ ହୋଇଥିବାରୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଛନ୍ତି। ଆଉ ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ 160ରୁ ଅଧିକ ଯୁବ ଖେଳାଳିମାନେ ଭାଗ ନେଇ ନିଜର ଭଲ ପାରଦର୍ଶିତା ପ୍ରଦର୍ଶନ କରିବା ଆଶାରେ ରହିଛନ୍ତି। ତେବେ ଏହି ଶୁଭାରମ୍ଭ ସମୟରେ ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ପୂର୍ବତନ ନଗରପାଳ ଓ ବହୁ କ୍ରୀଡ଼ାପ୍ରେମୀମାନେ ଉପସ୍ଥିତ ଥିଲେ।
ଆଜି ଏଇଠି ଷ୍ଟାର୍ଟ ହେଉଛି ଓଡ଼ିଶା ବ୍ୟାଡ଼ମିଣ୍ଟନ ଆସୋସିଏସନର ସିନିୟର ରାଙ୍କିଙ୍ଗ ଚାମ୍ପିଅନସିପ୍। ଏଇଟା ଆମର ଏଇ ବର୍ଷ କ୍ୟାଲେଣ୍ଡରର ଫାର୍ଷ୍ଟ ରାଙ୍କିଙ୍ଗ ଚାମ୍ପିଅନସିପ୍। ଏମିତି ଆଉ ପାଞ୍ଚଟା ହେବ, ପ୍ଲସ୍ ଗୋଟେ ଷ୍ଟେଟ୍ ଚାମ୍ପିଅନସିପ୍ ହେବ। ତ ଏଇଠି ପୁରା ଓଡ଼ିଶାରୁ 30ଟା ଡିଷ୍ଟ୍ରିକ୍ଟରୁ, ଜିଲ୍ଲାରୁ ଆମର ପିଲା ଆସିଛନ୍ତି ଖେଳିବା ପାଇଁ। ପୁଅ ପିଲା, ଝିଅ ପିଲା ଆସିଛନ୍ତି ଆଉ ପାଖାପାଖି 160ଟା ଏଣ୍ଟ୍ରି ଅଛି। ଆଉ ଷ୍ଟାର୍ଟ ହେବ ଇଭେଣ୍ଟ ଏବେ men's singles, men's doubles, women's singles, women's doubles ଆଉ ମିକ୍ସ ଡବଲ୍ସ ଇଭେଣ୍ଟ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।